ଆକ୍ଚୁଆଲି ଆଜି ମୁଁ ପାହାଡ଼ ଚଢ଼ିବାକୁ ଆଇଥିଲି। ଓକେ, ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି ଆଗରେ, ବାସ୍ ସେଇ ପାହାଡ଼ଟା ଚଢ଼ିବାକୁ ଆଇଥିଲି। ମୋତେ ଲାଗୁନି ଆଜି ହେବ, ବର୍ଷା ବହୁତ ଜୋର ଆଇଲାଣି ଆଉ ପବନ ବହୁତ ଜୋର ହେଉଛି। ସିଚୁଏସନ୍ ଦେଖି ମୋତେ କାହିଁ ଲାଗୁନି I can make this happen. Let's see. But ମୋତେ ଏବେ ଯିବାର ନାହିଁ, ଠିକ୍ ଅଛି। ତେଣୁ ବେଟର୍ ଏଇଟା ହେବ କି ମୁଁ ଟିକେ ସମୟ ମନ୍ଦିର ଅପେକ୍ଷା କରିବି। ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି ଆଗରେ, ମାତ୍ର 100 ମିଟର ଦୂରରେ। ସେଠି ଟିକେ ସମୟ ଅପେକ୍ଷା କଲେ ଟିକେ ବାଦଲ ଟିକେ ମାନେ ହଟିବ, ଦେନ୍ ମୁଁ ଯାଇକି ହାଇକ୍ କରିବା ଷ୍ଟାର୍ଟ କରିବି। ୱେଲ୍, ଏବେ 5ଟା 18 ବାଜିଛି। ଓକେ, ଆଉ ମୁଁ ଅପେକ୍ଷା କରୁଛି କି ବର୍ଷା କେବେ କମିବ, କମିଲେ ମୁଁ ଚଢ଼ିପାରିବି। ରାତିରେ ଯେଉଁ ଭ୍ୟୁ ଅଛି ତା ଟିକେ ବେଟର୍ ଆସିପାରିବ। I mean, ମୁଁ ଭାବୁଛି ଆସିପାରିବ, ବଟ୍ ତା ପୂର୍ବରୁ ମୁଁ ମୋ ଭିଡ଼ିଓଟା ଟିକେ ଅପଲୋଡ଼ ଚାଲିଛି। ଓକେ, ଆଜିର ଭିଡ଼ିଓ ମୁଁ ଅପଲୋଡ଼ କରୁଛି। 82% ହେଇଗଲାଣି ଆକ୍ଚୁଆଲି। ଓକେ, I don't know ଦେଖାହେଉଛି ନାହିଁ, ବଟ୍ 82%। ଆଜି କାହିଁ ହେଉଛି ଏସବୁ ମୁଁ ଜାଣିପାରୁନି। ଆରେ, ମୋ ସୁ ଅଧା ଓଦା ହେଇଗଲାଣି। କାଲି ଏମିତି ଏସବୁ ହେଉନଥିଲା। ଯେଉଁଦିନ ମୁଁ ବାହାରିବି ସେଇଦିନ ସବୁ କିଛି ହେଉଛି। ଓକେ, ଏବେ ଇସ୍ୟୁ ହେଉଛି ମୁଁ ଡିସାଇଡ଼୍ କରିପାରୁନାହିଁ କି ମୁଁ ଯିବି ନା ଘରକୁ ପଳେଇବି। ବହୁତ ଜୋର ମାରୁଛି ରେ। Let's do it, man. I mean, fuck it, let's do it. ଠିକ୍ ଅଛି, ବହୁତ ଲୋକ ଯାଉଛନ୍ତି, I mean କମ୍ ଲୋକ ଯାଉଛନ୍ତି, but I can make it. ଆରେ ଭାଇ, ଉଠାଣି ବହୁତ। ପାହାଡ଼ ଚଢ଼ିବା ଏବେଠୁ ଷ୍ଟାର୍ଟ ହେଇଗଲାଣି, କାରଣ ଉଞ୍ଚାଣି ବହୁତ ଆଇଛି ମୁଁ। ଆହୁରି ଏଠୁ ବଙ୍କେଇ ବଙ୍କେଇ ଯିବାକୁ ପଡ଼ିବ। ଠିକ୍ ଅଛି, ଦେଇ ଯାଇକି ସେ ଉପରେ। I mean, ଆଉ 600 ମିଟର ଦେଖାଉଛି। ଓକେ, ଦେଖାଯାଉ। ମୋତେ ଚାଲିକି ଯିବାକୁ ପଡ଼ିବ। ସାଇକେଲରେ ଉଠିଲା ବେଳକୁ ଭାରି ମାନେ, କାରଣ ଉଠାଣି ବହୁତ ଏଠି। ଓକେ, ଆଉ ବଙ୍କା ରାସ୍ତା। ଫାଇନାଲି ଟିକେ ମିଳିଲା ଯେଉଁଠି ମୁଁ ଚଲେଇ ପାରିବି। ଚାଲ ବାସ୍। ଏବେ ଦେଖିବା କେଉଁ ସାଇଡ଼୍, ରାଇଟ୍ ସାଇଡ଼୍। ଏ ଜାଗାରେ କ୍ୟାମ୍ପିଂ ହୁଏ, ମାନେ ମୁଁ ଏତିକି ଦେଖିଛି ଏ ଜାଗାରେ କ୍ୟାମ୍ପିଂ ହୁଏ। ଏଠି ଘର ବି ଅଛି ଗୋଟେ। ଆରେ ପୁଣି ଉଠାଣି, ଦେଖିବାଟା ଉଠେଇବ ନା। ଚଲୋ ଭାଇ ଚଲୋ, ନଥାଉ। ହେଇ, ମୋ ମୁଣ୍ଡ ଖରାପ ହେଇଗଲାଣି। ଜଲ୍ଦି ଚାଲ।
ଆରେ, ଆଉ କେତେ ବାଟ? ହେଁ, ଆବେ, ଏଠି ତ ଭଲ ଦେଖାଉନି ମୋତେ ଲାଗୁଛି। It's like a hidden place for me. Okay, ମୋତେ ତଳକୁ ଯିବା କଥା ନୁହଁ। ଓକେ, ଜଙ୍ଗଲ ଏରିଆ, ଦେଖି ଚାହିଁକି। But look what you have. ଠିକ୍ ଅଛି, ଗୋଟେ ବେଷ୍ଟ ଜାଗା, peaceful baby. Like how they pose like this, this thumbnail ବି ହେଇଗଲା ମୋ ପାଇଁ। ଦେଖି ଯାଇକି। ଓକେ, ସନ୍ଧ୍ୟା ହେଲାଣି, ଟିକେ ଭ୍ୟୁ ଡିଫରେଣ୍ଟ ଆସିବ। I mean, ଏବେ ଟିକେ କୁହୁଡ଼ି ଫୁହୁଡ଼ି, ମାନେ ଧୂଆଁ ଟାଇପ୍ର ଆସିଲାଣି, ଯଦି ଆପଣ ଦେଖିପାରୁଥିବେ। Okay, but it was worth it. ଠିକ୍ ଅଛି, ଏମିତି ନୁହଁ ଯେ, ବଟ୍ ଆଉ ଗୋଟେ ଭ୍ୟୁ ଅଛି ଯେଉଁଟାକି ଲାଇଟ୍ ହାଉସ୍ ଟାଇପ୍ର ଅଛି, ଗୋଟେ ଘର ହେଇଛି ଯେଉଁଠିକି ମୋତେ ସେଠି ଭ୍ୟୁ ନେବାର ଅଛି, କାରଣ ସେଟା ରୋଡ଼ ସାଇଡ଼୍ ଭ୍ୟୁଟା ବେଶୀ ମିଳିଯିବ। ଏଠି ଆମର I mean view ଠିକ୍ ଅଛି। ଦିନେ କେବେ ଏ ଯେଉଁ ପଛପଟେ ଯେଉଁ ପାହାଡ଼ ଗୁଡ଼ା ଦେଖାହେଉଛି, ଏ ପାହାଡ଼ ଗୁଡ଼ା, ବାସ୍, ଏ ପାହାଡ଼କୁ ବି ଦିନେ ଯିବାର ଅଛି। I mean, ସବୁ ପାହାଡ଼ ଚଢ଼ିବାର ଅଛି ମୋତେ ବାସ୍। And trust me, for the first time ମୁଁ ଏଠିକି ଆଇଛି, for the first time and my first solo hike ever to Deuli Hills. ବାସ୍, ଏତିକି ଇଂଲିଶ ଆଉ ଦରକାର ନାହିଁ। ବୋଉ ମୋବାଇଲ ଧରିକି ଆଇଛି ମୁଁ। ଓକେ, ସୋ ଶୀଘ୍ର ଯିବାକୁ ପଡ଼ିବ ଘରକୁ, ନହେଲେ ବୋଉ ଟେନସନ୍ ହେବ, ପୁଣି ଘରେ ଟେନସନ୍ ହେବେ। 15 କିଲୋମିଟର ଏଇଠୁ ଆମ ଘର। ମୁଁ ଏଇଟା ବାରମ୍ବାର କାହିଁ କହୁଛି କେତେ କିଲୋମିଟର, କହିବା କଥା ନୁହଁ। Anyway, let's go to the light house. ଏଠି ଲାଇଟ୍ ହାଉସ୍ କେଉଁଠି ବି ନାହିଁ, ବଟ୍ ସେଇଟା ଗୋଟେ ଟାଇପ୍ର ଲାଇଟ୍ ହାଉସ୍ ଟାଇପ୍ର ହେଇଛି। ସୋ ଏସବୁ ଏରିଆ ଟିକେ ଦେଖି ସମ୍ଭାଳିକି ଚାଲିବାକୁ ପଡ଼େ, ଠିକ୍ ଅଛି, କାରଣ ଜଙ୍ଗଲ ଏରିଆ ନା, ଉପରେ ସେ ପୁଣି ପାହାଡ଼ ଏରିଆ, କ'ଣ କେଜାଣି କେଉଁଠି ଥିବ। ଏବେ ଆମେ ଲାଇଟ୍ ହାଉସ୍ ଯିବା। ସରି, ଲାଇଟ୍ ହାଉସ୍ ନୁହଁ, ଗୋଟେ ଟାଇପ୍ର ଘର, ବଟ୍ ଏନିୱେ ବାସ୍ ଦେଖିବାର ଅଛି ସେ ଟାଇପ୍ର, ମାନେ ସେ ଜାଗାଟା ଦେଖିବାର ଅଛି, ସେଟା ମୁଁ ଦେଖିନାହିଁ ଏପର୍ଯ୍ୟନ୍ତ। ସାଇକେଲଟା ଏଇଟା ରଖାହବ, ଟର୍ଚ୍ଚଟା ମାରିବା ଭାଇ। ଉପରକୁ ଯିବା ପାଇଁ ଗୋଟେ ରାସ୍ତା ଅଛି।
ଥଣ୍ଡା ପବନ ଆଉଛି ଏବେ ଆଣ୍ଡ 333 ଫିଟ୍ ଉପରେ ଆମେ ଏବେ ଅଛୁ। 333 ଫୁଟରୁ ଭ୍ୟୁ ଏମିତି ଦେଖାଯାଏ। ଏନ୍ଜୟ ବହୁତ ହେଇଗଲା, ଏବେ ଘରକୁ ଯିବା, କାରଣ 6:30 ବାଜିଲାଣି। ଚାବି ଫିଟାଅ। ବାସ୍, ଏବେ ଘରକୁ ଚାଲ। ଭୂତ କୋଠରୀ ଭଳିଆ ହେଇଛି ଏଇଟା। ଉଠେଇଲା ବେଳେ ଟାଇମ୍ ଲାଗିବ ମୋତେ, ଭାରି କଷ୍ଟ, ପରିଶ୍ରମ। ପଳେଇ ଚାଲ ଏଠୁ। ଗଲାବେଳେ ଏବେ କିଛି ପ୍ରୋବ୍ଲେମ୍ ହେଉନି ମୋତେ ଏଇଥିପାଇଁ, କାରଣ ଏଇଟା ଉଠାଣିଆ ଜାଗା ଥିଲା। ଏବେ ଯିମି ଗଡ଼ାଣିଆ। ବାସ୍, ଏବେ କେୟାରଫୁଲ୍ ଯିବାକୁ ପଡ଼ିବ, କାରଣ କିଏ ଜାଣିଛି ବଙ୍ଗାଣୀ ବେଳକୁ କିଏ ପଳେଇ ଆସିବ। ଓକେ, let's see. ଆବେ ଆବେ, ଧୀରେ ଭାଇ, ଧୀରେ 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 ଧୀରେ। ଏ ସାଇକେଲ ବ୍ରେକ୍ ଧରୁନି ଭାଇ ମୋର। ବାବାରେ, ଗଲାବେଳକୁ ମୋତେ 15-20 ମିନିଟ୍ ଲାଗିଲା। ଆସିଲା ବେଳକୁ ମୋତେ 5 ସେକେଣ୍ଡ ଆମେ 10 ସେକେଣ୍ଡ ବି ଲାଗିନି। ଆଉ ଉପରେ ସେ ଅଛି ବଡ଼ ଗଡ଼ାଣି। ଓକେ, ପବନ ଟିକେ ଦେଉଛି ତ ଝାଳ ବୋହୁଛି, ତଥାପି କିଛି ହେଉନି। ଦେଖାଯାଉ। ଯାଉ, ଛୋଟ ରାସ୍ତା ରଖିଛନ୍ତି, ସେଇଟା ବଢ଼ିଆ। ଆବେ ର ର ର ର ର ର ର ର, ଧୀରେ ର, ଧୀରେ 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 ଧୀରେ। ବାସ୍, ଏବେ ଚୁପଚାପ ହେଇକି ରହିବାର ଅଛି, ହେଲା। ନା, ମୋତେ ଏଠି ଯିବାର ନାହିଁ। ଥାଉ ଥାଉ ଥାଉ। ବେ ର ର। ଓ, I don't know ଏଟା ଦେଖାହେଉଛି ନାହିଁ, ବଟ୍ ବହୁତ ଗଡ଼ାଣି ଏଟା। ଏଥିରେ ଯଦି ମୁଁ ସାଇକେଲ ଚଲେଇ ଯିମି, ଯାହାହେଲେ ବି ସେ କାହାକୁ ନା କାହାକୁ ଗୋଟେ ପିଟିମି। ବେଟର୍ ହେବ ଚାଲିକି ଯିମି। କେବଳ ଗଡ଼ାଣି।
ଘରେ ପହଞ୍ଚିବା ପାଇଁ ମୋତେ ଏଖଣ ଅଧଘଣ୍ଟା ଲାଗିବ, ଏବଭ୍ ଲାଗିପାରେ, but it was worth it, then it's okay. ଆସିଲା ବେଳେ ମୁଁ ଗୋଟେ ରାସ୍ତାରେ ଆଇଥିଲି, ବଟ୍ ଗଲାବେଳେ ମୁଁ କୁଆଖିଆ ବାଟେ ଯିବି, କାରଣ ସ୍ମୁଥ୍ ରାସ୍ତା ଅଛି ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ଏବେ ଟିକେ ଟିକେ ବର୍ଷା ପକାଇବା ଷ୍ଟାର୍ଟ ହେଇଗଲାଣି। I mean, ଟିକେ ଟିକେ ଜଷ୍ଟ। ଘର ଆଉ 5 ମିଟର ଅଛି ମୋ ପାଖରେ। ମୁଁ କେବେ ବି, ଏବେ ବି ବର୍ଷା ପକାଉଛି। ମୁଁ ଆଉ ସନ୍ଧ୍ୟାବେଳେ କେବେ ବି ବାହାରକୁ ବୁଲିବାକୁ ଯିବିନି। ମୁଁ ଭାବୁଥିଲି ବର୍ଷା ହେବନି, କିନ୍ତୁ ହେଇଗଲା ଆଉ। ସୋ I Hope, ବହୁତ ଓଦା ହେଇଛି। I hope you like this video and thank for watching. ବାସ୍ ଏତିକି। ଏବେ ମୁଁ ଭିଡ଼ିଓ ବି ପୋଷ୍ଟ କରିବାର ଅଛି। ଦେଖାଯାଉ ବର୍ଷା କେତେ ସମୟ ରହିବ।
ନା, ସିଏ ଆମ ଘରେ ରହିବ, ଏ ରହିବ।
ନା, ମୁଁ
କି ମୁଁ ରାତିରେ ନ ଯାଇକି ଶୋଧିବେ ମତେ।
ଯେତେବେଳେ ଗଲେ ନାଇଁ, ମୁଁ ତ ତାକୁ ଯେତେବେଳେ ହେଲେ ଛାଡ଼ିବି।
ପାଟିରେ ଝିଅ ଫୋନ କର ହେଲା।
ବୋଉ ମୁଁ କଥା
ଗୋଟେ କାମରେ
କଥା ହେଇନି।
ମୁଁ
ମୁଁ କଥା ହେଇନି। ମୋର ଭଲ ମାଲଟା, ମୁଁ ତାକୁ ଭଲ ପାଇବି, ମୁଁ ତାକୁ ଭଲ ପାଇବି, ତୋର କଣ ତାକୁ କହୁନ ମୋ
ହଁ, ଭଲ ପାଇବ। ତାକୁ।